ଡେଙ୍ଗୁ ବିରୋଧରେ ଭାରତର ସବୁଠୁ ବଡ଼ ଅସ୍ତ୍ର। ଆଉ ହସ୍ପିଟାଲରେ ଭର୍ତ୍ତି ହେବେନି ହଜାର ହଜାର ଲୋକ, ଆଉ ଅକାଳରେ ଚାଲିଯିବନି ଜୀବନ, ଆଉ ଡରାଇ ପାରିବନି ଡେଙ୍ଗୁ। ଏହି ମାରାତ୍ମକ ରୋଗ ବିରୋଧରେ ଭାରତ ପାଇଛି ଏକ ବଡ଼ ଅସ୍ତ୍ର। ଭାରତରେ ପ୍ରଥମ ଥର ପାଇଁ ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଅନୁମତି ମିଳିଛି। ଜାପାନର ଟାକେଡା କମ୍ପାନୀ ପ୍ରସ୍ତୁତ କରିଥିବା ଏହି ଟିକାକୁ Drug Controller General of India ମଞ୍ଜୁରୀ ଦେଇଛନ୍ତି। ଏହି ଟିକାର ସବୁଠୁ ବଡ଼ ବିଶେଷତା ହେଉଛି, ଡେଙ୍ଗୁ ପୂର୍ବରୁ ହୋଇଥିଲା କି ନାହିଁ ତାହାର ପରୀକ୍ଷା କରିବା ଦରକାର ପଡ଼ିବ ନାହିଁ। 4ରୁ 60 ବର୍ଷ ବୟସର ଲୋକ ଏହି ଟିକା ନେଇପାରିବେ। ଏହା ଡେଙ୍ଗୁର ଚାରୋଟି ଭାଇରସ ପ୍ରକାର ବିରୋଧରେ ସୁରକ୍ଷା ଦେବା ପାଇଁ ପ୍ରସ୍ତୁତ କରାଯାଇଛି।
ୟା ପୂର୍ବରୁ ବି ଡେଙ୍ଗୁ ଏଗେନଷ୍ଟ ଗୋଟେ ଭ୍ୟାକ୍ସିନ୍ ଥିଲା, ଯୋଉଟାକି 2016-18 ମସିହାରେ ସେଇଟା ଚଳପ୍ରଚଳରେ ଥିଲା, କିନ୍ତୁ ତାର ଗୋଟେ ସାଇଡ୍ ଇଫେକ୍ଟ ଦେଖାଯାଉଥିଲା। କ'ଣ ନା ପ୍ରିଭିୟସଲି ଯଦି ଜଣେ ଡେଙ୍ଗୁରେ ଆକ୍ରାନ୍ତ ହେଇଛନ୍ତି ନା ନାହିଁ, ତାର ଟେଷ୍ଟିଂ କରିବା ନିହାତି ଦରକାର ପଡୁଥିଲା। ଯଦି ଜଣେ ପୂର୍ବରୁ ଆକ୍ରାନ୍ତ ହେଇସାରିଛନ୍ତି, ତାହେଲେ ଭ୍ୟାକ୍ସିନଟା ପ୍ରୋଟେକ୍ସନ ବଦଳରେ କ୍ଷତି କରୁଥିଲା। ସେଇ ଭୟଟା ବର୍ତ୍ତମାନ ଏଇ ଡେଙ୍ଗୁ ଯାହା ଦ୍ୱାରା ବ୍ୟାପିଥାଏ, ସେଇଟା ହେଉଛି ଚାରି ପ୍ରକାର ଭୂତାଣୁ ଥାଏ, dengue 1, 2, 3 and 4, and ଏ ଚାରିଟି ଯାକ ସେଥିପାଇଁ କ୍ୟୁ ଡେଙ୍ଗା କୁହାଯାଉଛି। କ୍ୟୁ ଡେଙ୍ଗା ମାନେ quadrivalent. This is a quadrivalent vaccine, ଯୋଉଟା କି any type of the dengue ତା ଦ୍ୱାରା ପ୍ରୋଟେକ୍ସନ ପାଇପାରିବେ।
କ୍ୟୁଡେଙ୍ଗା ଟିକାକୁ ଦୁଇଟି ଡୋଜ୍ରେ ନେବାକୁ ପଡ଼ିବ। ପ୍ରଥମ ଡୋଜ୍ ପରେ ପ୍ରାୟ 3 ମାସ ବ୍ୟବଧାନରେ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ। କ୍ଲିନିକାଲ ଟ୍ରାଏଲରେ ଏହି ଟିକା ଡେଙ୍ଗୁ ଜନିତ ଗୁରୁତର ଅବସ୍ଥା ଓ ହସ୍ପିଟାଲରେ ଭର୍ତ୍ତି ହେବାର ଆଶଙ୍କାକୁ ପ୍ରାୟ 84ରୁ 90% ପର୍ଯ୍ୟନ୍ତ ହ୍ରାସ କରିପାରିଛି। ଏହା ଡେଙ୍ଗୁ ସଂକ୍ରମଣ ବିରୋଧରେ ମଧ୍ୟ ଉଲ୍ଲେଖନୀୟ ପ୍ରଭାବ ଦେଖାଇଛି। ତେବେ କମ୍ପାନୀ କିମ୍ବା ସରକାରଙ୍କ ପକ୍ଷରୁ ଭାରତରେ କ୍ୟୁଡେଙ୍ଗାର ମୂଲ୍ୟ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ବଜାରରେ ଲଞ୍ଚ ଓ ବିତରଣ ଆରମ୍ଭ ହେବା ପରେ ଏହାର ଦାମ ସ୍ପଷ୍ଟ ହେବ। ତେବେ ଡାକ୍ତରମାନେ ସ୍ପଷ୍ଟ କରିଛନ୍ତି, ଟିକା ଆସିଗଲା ବୋଲି ସତର୍କତା ଭୁଲିଯିବା ଠିକ୍ ନୁହେଁ। ମଶା ନିୟନ୍ତ୍ରଣ, ଘର ଆଖପାଖରେ ପାଣି ଜମିବାକୁ ନ ଦେବା ଏବଂ ପରିଷ୍କାର ପରିଚ୍ଛନ୍ନତା ରଖିବା ଦ୍ୱାରା ଆପଣ ଡେଙ୍ଗୁଠାରୁ ସୁରକ୍ଷିତ ରହିପାରିବେ। Bureau report, OTV.